ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ବିନା ପିଆଜ ରସୁଣର ମଟର ପନିର, ତା ପୁଣି ଖୁବ୍ କମ୍ ତେଲ ଦେଇକିରି। ଦେଖନ୍ତୁ, ଆସନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଖାଲି କଡ଼େଇରେ ପକାଇଦେଲି 1 ଇଞ୍ଚର ଅଦା, ଯାହାକୁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରି କାଟି ନେଇଥିଲି। ତା ସହିତ ପକାଇଦେଲି 7-8ଟା କାଜୁ। କାଜୁକୁ ପକାଇ ଟିକେ ଭାଜି ନେଇଯିବି। ଦେଖନ୍ତୁ, ତା ସହିତ ପକାଇ ଦେଉଛି ଚାରମଗଜ। ଟିକେ ସମୟ ତାକୁ ଭାଜି ନେଇଯିବି ଏ କାଜୁ, ଚାରମଗଜ, ଅଦାକୁ। ତା ସହିତ ପକାଇଦେଲି ଟମାଟୋ। ଟମାଟୋ ବହୁତ କମ୍ ମୁଁ ଏଠାରେ ପକାଇଛି, କାରଣଟା ପରେ ବତେଇବି। ବାସ୍, ଟିକେ ସମୟ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇ ତାକୁ ଟିକେ ସମୟ ଘୋଡ଼େଇ ଦେବି। ଏଠାରେ ଦେଖନ୍ତୁ, ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଟିକେ ନେଇଯାଇଛି ଦହି, ଯାହାକୁ କି ପାଣି ପକାଇ ଫେଣ୍ଟି ଦେଇଥିଲି। ତା ଦେହରେ ଦେଇଦେଲି ଚିକେନ୍ ମସଲା 1 ଚାମଚ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ, ଯେଉଁଟା କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1/4 ଚାମଚ ଏବଂ ତା ସହିତ ହଳଦୀ ଗୁଣ୍ଡ। ଏହିସବୁ ମସଲାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଗଲା। ଏଥର ତାକୁ ମୁଁ ଘୋଡ଼େଇକି ରଖିଦେବି ଗୋଟେ ସାଇଡ଼୍ କରିକି। ବାସ୍, କଡ଼େଇ ଦେଖିବା, ଆମର ମସଲା ଗୁଡ଼ିକ ମଧ୍ୟ ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ନେଇ ତା ସହିତ ଦେଇଦେଲି 1 ଚାମଚ ପୋସ୍ତ। ପୋସ୍ତ ଦେଇଦେଇ ଏ ମସଲାକୁ ମୁଁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଏଥର ଦେଖନ୍ତୁ, କଡ଼େଇ ବସେଇଦେଲି। ତା ଦେହରେ ଦେଇଦେଲି ଅଳ୍ପ ଟିକେ ତେଲ ଏବଂ ତା ସହିତ କିଛି ଟିକେ ଲୁଣ ପକାଇଦେଲି ଏବଂ କଡ଼େଇଟାକୁ ଗୋଳେଇ ଦେଇ ପନିରକୁ ଭାଜି ନେଇଯିବି। ବେଶୀ ଲାଲ କରିବିନି, ଜଷ୍ଟ ତା'ର କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବି, ଯେପରି ଅଳ୍ପ ଟିକେ ଟିକେ ଲାଲ ଉପର ହେଇଥିବ। ଏଥର ପନିରକୁ କାଢ଼ି ନେଇଗଲି। ଦେଖନ୍ତୁ, କଡ଼େଇରେ ଆମର ତେଲ ବି ବଞ୍ଚି, ଦେଖନ୍ତୁ, କଡ଼େଇରେ ତେଲ ରହିଯାଇଛି। ଏଇ ବଳକା ତେଲରେ ମୁଁ ପକାଇଦେଲି ଅଳ୍ପ ଟିକେ ଘିଅ। ତା ସହିତ ପକାଇଦେଲି ଗୋଟେ ଶୁଖିଲା ଲଙ୍କା ଏବଂ ଫୋଡ଼ଣ ପାଇଁ ଦେଇଦେଲି ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲା। ଦେଖନ୍ତୁ, ତା ସହିତ ଦେଇଦେଲି ଟିକେ ହେଙ୍ଗୁ। ହେଙ୍ଗୁକୁ ଦେଇଦେଇ ଟିକେ ଗୋଳେଇ ନେବି ଏବଂ ତା ସହିତ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ, ଯେଉଁଟାକି କାଶ୍ମୀର ଲଙ୍କାଗୁଣ୍ଡ। ତା ସହିତ ଦେଇଦେବି ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ। ମସଲା ଦେଇଦେଲି। ଜାରଟିକୁ ଧୋଇ ଅଳ୍ପ ଟିକେ ପାଣି ତା ସହିତ ଦେଇଦେଲି। ଦେଇଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବି। ଦେଖନ୍ତୁ, ଫୁଟି ଆସିଲାଣି। ତା ସହିତ ଦେଇଦେଲି ଆମର ଗୋଳେଇକି ରଖିଥିବା ଗୁଣ୍ଡ ମସଲାକୁ। ଏଇ ଗୁଣ୍ଡ ମସଲା ଦେଇଦେଇ ତାକୁ ଭଲ ଭାବରେ କଷିବି। ପ୍ରଥମେ ମସଲାକୁ କଷିବାର ଆବଶ୍ୟକ ନାହିଁ। କେବଳ ଫୁଟିଗଲା ପରେ ଏଇ ଗୁଣ୍ଡ ମସଲାର ପେଷ୍ଟକୁ ମୁଁ ତା ଦେହରେ ଢାଳିଦେଲି। ବର୍ତ୍ତମାନ ମସଲାଟାକୁ ମୁଁ ଟିକେ କଷି ନେଇଯିବି। ଦେଖନ୍ତୁ, ମସଲାଟି ଆମର କଷି ହେଇସାରିଲାଣି। ଏଇ ତରକାରୀଟା ଖୁବ୍ କମ୍ ସମୟ ଭିତରେ ଆମର ହେଇଯାଏ। ହାତରେ ଯଦି ସମୟ ନାହିଁ, ତାହେଲେ ଆପଣ ଏହିପରି ଭାବରେ ପନିରର ବିନା ପିଆଜ ରସୁଣର ତରକାରୀ କରନ୍ତୁ। ଆପଣଙ୍କ ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଆପଣ ଜାଣିପାରିବେନି ଯେ ପିଆଜ ପଡ଼ିନି ବୋଲିକି। ଏହି ସମୟରେ ପକାଇଦେବି କସ୍ତୁରୀ ମେଥି 1 ଚାମଚ ଏବଂ ମସଲାକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ମୋର ତଳ ଲାଗି ଲାଗି ଆସୁଛି। ତେଲ ବେଶୀ ପଡ଼ିନାହିଁ, ମାତ୍ର 1 ଚାମଚ ତେଲ ମୁଁ ବ୍ୟବହାର କରିଛି। ଦେଖନ୍ତୁ, ମସଲାକୁ କିପରି ଭାବରେ ଫ୍ଲେମ୍ଟାକୁ ଲୋ କରି ମୁଁ କଷୁଛି। ଆପଣଙ୍କ ପାଖରେ ଗ୍ରୀନ୍ ପିସ୍ ଥାଉ କିମ୍ବା ମଟର ଛୁଇଁ ଥାଉ, ଏହି ସମୟରେ ୟା ଦେହରେ ଦେଇଦେବେ। ଏଇ ମସଲା କଷିବା ସମୟରେ ମୁଁ ଦେଇଦେଲି ମଟର ଛୁଇଁ ଏବଂ ତାକୁ ଏଇ ମଟର ଛୁଇଁ ଦେଇ ମସଲା ସହିତ ଭଲ ଭାବରେ ଟିକେ କଷି ନେଇଯିବି। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ତାକୁ କଷି ନେଇଯିବି ଏବଂ ମସଲାଟି ଆମର ଭଲ ଭାବରେ କଷି ହେଇଗଲେ ତା ସହିତ ଦେଇଦେବି ଆବଶ୍ୟକ ମୁତାବକ ପାଣି, ଯେଉଁଟା ଆମର ଗ୍ରେଭି କରିବାକୁ। ଦେଖନ୍ତୁ, ଭଲ ଭାବରେ ଦେଇଦେଲି ଏବଂ ମସଲାକୁ ତା ସହିତ ଭଲ ଭାବରେ ମିଶାଇ ଦେଉଛି। ଏଥର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି ଏବଂ ତାକୁ ଛାଡ଼ିଦେବି ଆମର ଫୁଟିବା ପାଇଁ। ଯେମିତି ଭଲ ଭାବରେ ଫୁଟିବ, 1ରୁ 2 ମିନିଟ୍ ଭଲ ଭାବରେ ଫୁଟିଯିବ, ଯାହାଫଳରେ ଆମର ମଟର ଛୁଇଁ ଆମର ସିଝିଯିବ। ଦେଖନ୍ତୁ, ଆମର ଫୁଟି ଆସିଲାଣି। ତାକୁ ଛାଡ଼ିଦେବି 2 ମିନିଟ୍ ଫୁଟିବା ପାଇଁ। 2 ମିନିଟ୍ ଫୁଟିଗଲେ ତା ସହିତ ଦେଇଦେବି ଭାଜିକି ରଖିଥିବା ଆମର ପନିର ଗୁଡ଼ିକ। ପନିର ଦେଇ ତାକୁ ବେଶୀ ସମୟ ଫୁଟେଇବିନି, 1 ମିନିଟ୍। ଗ୍ରେଭିଟା ଯେତେ ପର୍ଯ୍ୟନ୍ତ କମ୍ ନ ହେଇଛି, ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ହିସାବରେ ଗ୍ରେଭି ରଖିବେ। ଦେଖନ୍ତୁ, ମୁଁ ଏଠାରେ ଲୁଣ ପକାଇ ନଥିଲି ତରକାରୀରେ, ମୋର ମନେ ନଥିଲା, ତେଣୁ ମୁଁ ଏଠାରେ ଲୁଣଟିକୁ ଦେଇଦେଲି। ତରକାରୀ ଆମର ଫୁଟିକିରି ତା'ର କମି ଆସିଲାଣି, ଗ୍ରେଭି ଠିକ୍ ରହିଲାଣି, ତେଣୁ ଆଉ ଅଧିକ ସମୟ ତାକୁ ଫୁଟେଇବିନି। ପନିର ପକାଇକି ବେଶୀ ସମୟ ଫୁଟେଇବେନି, ଫଳରେ ପନିରର କ୍ରଞ୍ଚିନେସ୍ଟା କମିଯିବ। ତେଣୁ ମୁଁ ଏଠାରେ ତା ସହିତ ପକାଇ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଅଫ୍ କରିଦେବି।
ଏବଂ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ମଟର ପନିର। ଖାଇବାକୁ ଖୁବ୍ ଟେଷ୍ଟି, ସମୟ ବହୁତ କମ୍, ତେଲ ମଧ୍ୟ ବହୁତ। ଶେଷରେ ତା ଉପରେ ପକାଇଦେବି ଅଳ୍ପ ଟିକେ କସୁରୀ ମେଥି। କସୁରୀ ମେଥି ପୂର୍ବରୁ ପକାଇଥିଲି ଏବଂ ଲାଷ୍ଟରେ ଅଳ୍ପ ଟିକେ ଏହିପରି ଭାବରେ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ତାକୁ ଘୋଡ଼େଇକି ରଖିଦେବି ଗୋଟେ ମିନିଟ୍ ପାଇଁ। ଆମର ରେଡ଼ି ହେଇଗଲା ସୁନ୍ଦର ଭାବରେ ମଟର ପନିର। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Thank you for watching the video.